ଫ୍ରେଣ୍ଡସ୍, ଭାରତ ସରକାରଙ୍କ ପକ୍ଷରୁ ପୁଣି ଗୋଟେ ବଡ଼ ନିଯୁକ୍ତି ଖବର, ଯାହା ଆସିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍। ତେବେ ଦୁଇଟି କାଟାଗୋରୀରେ ପଦବୀ ରହିଛି, ଯେମିତି ସିନିୟର ସ୍କେଲ୍ ପାଇଁ ରହିଛି ଏବଂ ଜୁନିୟର ସ୍କେଲ୍ ପାଇଁ ରହିଛି। ତେବେ କେତେ ପଦବୀ ରହିଛି, କେମିତି ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି, ଆପଣମାନେ ଦେଖିପାରୁଥିବେ ଇଏସ୍ଆଇସିରୁ, ଯାହା ପଦବୀ ଅଛି। ଦେଖନ୍ତୁ, ଡିଫରେଣ୍ଟ ଷ୍ଟେଟ୍କୁ ନେଇକି ଅଛି, ତ ଆମ ଓଡ଼ିଶା ମଧ୍ୟ ଏଥିରେ ସାମିଲ ରହିଛି। ଓଡ଼ିଶା ପାଇଁ ମଧ୍ୟ ପଦବୀ ରହିଛି। କ'ଣ ରହିଛି, ଆପଣମାନେ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଦୁଇଟି କାଟାଗୋରୀ କହିଥିଲି ଆପଣଙ୍କୁ, ଯେମିତି ସିନିୟର ସ୍କେଲ୍ ପାଇଁ ରହିଛି ସ୍ପେଶାଲିଷ୍ଟ ଗ୍ରେଡ୍ 2 ଏବଂ ଆଉ ଗୋଟେ ରହିଛି ଜୁନିୟର ସ୍କେଲ୍ ପାଇଁ। ସିନିୟର ସ୍କେଲ୍ ପାଇଁ ଟୋଟାଲି ଉପରେ ପଦବୀ ରହିଛି କେତେ ନା 72ଟି। ଏଥିରେ ଓଡ଼ିଶା ସାମିଲ ନାହିଁ। ଓକେ, ଜୁନିୟର ସ୍କେଲ୍ କଥା ଯଦି କହିବା, ତାହେଲେ ଓଡ଼ିଶା ଏଥିରେ ସାମିଲ ଅଛି। ଟୋଟାଲି ପଦବୀ ଅଛି କେତେ? 257 ପଦବୀ ଅଛି ଟୋଟାଲି ଉପରେ। ଓଡ଼ିଶା ପାଇଁ କେତେ ଅଛି ନା ଟୋଟାଲି ଉପରେ ଚାରିଟି ଅଛି। ଓକେ, ଏଇ ଚାରିଟି ପାଇଁ ଓଡ଼ିଶା ପ୍ରାର୍ଥୀ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ଏବଂ ପେ ସ୍କେଲ୍ କେତେ ରହିଛି? ଦେଖନ୍ତୁ, ପେ ସ୍କେଲ୍ କଥା ଆପଣଙ୍କୁ କହୁଛି। ସିନିୟର ସ୍କେଲ୍ ପାଇଁ 78,800 ଟଙ୍କା ପେ ସ୍କେଲ୍ ଲିମିଟ୍ ଗୋଟେ ରହିଛି ଏବଂ ଆଡ଼ିସନାଲ୍ ପେ ଅଛି। ଦେନ୍ ଏଜ୍ ଲିମିଟ୍ କେତେ? 45 ବର୍ଷରୁ କମ୍ ହେଇଥିବ, ଅଧିକ ହେଇନଥିବ ଏବଂ SC, ST, OBC ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଆପଣଙ୍କର? ଯେମିତି post graduate degree concern specialist table 1ରେ mention ଅଛି, ମାନେ କେଉଁ ସ୍ପେଶାଲିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେମିତି ପାଥୋଲୋଜି ପାଇଁ ଆପ୍ଲାଏ କରୁଛନ୍ତି ନା ଏମିତି ଅର୍ଥୋପେଡ଼ିକ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇ ସ୍ପେଶାଲ ସେଇଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଟେବୁଲଟି ଆପଣଙ୍କୁ ଦେଖେଇଦେବି, ରହିଥାନ୍ତୁ। ଓକେ, ଏ ରହିଲା ସେଇ ଟେବୁଲ୍, ଆପଣମାନେ ଦେଖିପାରୁଥିବେ ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି। ଏ ରହିଛି Group A and Group B। Then next ରହିଲା ଜୁନିୟର ସ୍କେଲ୍ ପାଇଁ ସାଲାରୀ ସ୍କେଲ୍ ରହିବ 67,700 ଟଙ୍କା, ସେଭେନ୍ ପେ କମିଶନ, ଯାହା ଆଡ଼ିସନାଲ୍ ଆଲାଉନ୍ସେସ୍ ମଧ୍ୟ ରହିଛି। ଏଜ୍ ଲିମିଟ୍ 45 ବର୍ଷରୁ କମ୍ ହୋଇଥିବ। SC, ST, ଓବିସିଙ୍କ ପାଇଁ ମଧ୍ୟ ସମାନ ରିଲାକ୍ସେସନ୍ ରହୁଛି। ଦେନ୍ ପୋଷ୍ଟ ଗ୍ରାଜୁଏଟ୍ ଗୋଟେ ସ୍ପେଶାଲିଷ୍ଟ, ଯେଉଁଥିରେ ଆପଣ ସ୍ପେଶାଲିଟି ଥିବେ। ଓକେ, ଟେବୁଲ୍ ଏରେ ଦେଖିପାରୁଥିବେ ଆପଣ କେଉଁଥିରେ ଅଛନ୍ତି ଏବଂ ଏଇସବୁ ଦରକାର ଏବଂ କେତେ ଆପଣଙ୍କର ଏକ୍ସପିରିଏନ୍ସ ଦରକାର ମଧ୍ୟ ମେନସନ୍ ରହିଛି। ଦେନ୍ ଆପଣ କେମିତି ଆବେଦନ କରିବେ? ଆବେଦନ କରିବାକୁ ହେଲେ ଆପଣ ସିଧାସଳଖ ଅଫଲାଇନ୍ରେ ଆବେଦନ କରିବେ, ଅର୍ଥାତ୍ ବାଏ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆବେଦନ କରିବାକୁ ହେଲେ ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ସହିତ ଏନଭଲପ୍ ମାଧ୍ୟମରେ ପଠାଇବେ। ଉପରେ ମେନସନ୍ କରିବେ application for the post of specialist grade 2 ପାଇଁ ଆପ୍ଲାଏ କରୁଛନ୍ତି, ସିନିୟର ସ୍କେଲ୍ କି ଜୁନିୟର ସ୍କେଲ୍ ପାଇଁ। ଦେନ୍ ଲେଖିବେ ଷ୍ଟେଟ୍ ଆପ୍ଲାଏଡ଼ ଫର୍ ଡ୍ୟାସ୍, ଯାହା ପାଇଁ ଆପ୍ଲାଏ କରୁଛନ୍ତି। ଦେନ୍ ସ୍ପେଶାଲିଟି ଆପ୍ଲାଏଡ଼ ଫର୍, କେଉଁଥିପାଇଁ, ମାନେ ଗୋଟେ ସ୍ପେଶାଲିଟି କେଉଁଥିରେ, ତ ଏଇଠି ମେନସନ୍ କରିବେ। ଓକେ, ମେନସନ୍ କଲା ପରେ ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ସହିତ ପଠାଇଦେବେ। କେଉଁଠିକି ପଠାଇବେ? ସପୋଜ୍ ଆପଣ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶା ପାଇଁ ଏଇ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ ଦେଇକି ପଠାଇବେ। ଓକେ, ଯାହା ଶେଷ ତାରିଖ ରହିଛି 24/1/2019। ୟାରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ସେଠି ପହଞ୍ଚିବା ଆବଶ୍ୟକତା ରହିଛି। ବାସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଏବଂ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପ୍ଲିକେସନ୍ ଫି ମଧ୍ୟ ରହିଛି ଆପଣଙ୍କର 500 ଟଙ୍କା। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।